କେନ୍ଦ୍ରରେ ଥିବା ମୋଦି ସରକାର, NDA ସରକାର, ଯେନ୍ଟାକି ବିଶ୍ୱର ସବକର୍ନୁ ବଡ଼ ଯେନ୍ଟାକି ଆଇନ ହେଇଥିଲା, ସରକାର ବାଧ୍ୟତା ଥିଲେ ଲୋକମାନଙ୍କୁ କାମ ଦେବା ପାଇଁ ମନରେଗା ଆଇନ, ତାକୁ କିଛି ଦିନ ତଲେ ଏ NDA Modi ସରକାର ତାର ନାଁକେ ବଦଲି କରି ସେଥିରେ ଯାହା ଶ୍ରମିକମାନେ ସୁବିଧା ପାଇବାର କଥା, ରାଜ୍ୟ ସରକାର ସୁବିଧା ପାଇବାର କଥା, ସେଟା ସବୁ କାଟି ଦେଇଛନ୍। ଯେନ୍ଟାକି ଆଇନରେ ପରିଣତ ହେଇଥିଲା, ସେ ଆଇନକୁ ମଧ୍ୟ ବଦଲି ଦେଇଛନ୍, ଯାହାଫଳରେ ଶ୍ରମିକମାନେ ଏବେ କାମକୁ ଯେଉଁ ତାଙ୍କର ଜବ୍ ଡିମାଣ୍ଡ ଯେଉଁଟା କରୁଥିଲେ ଆର୍ ନାଇଁ କରିପାରନ୍। କେନ୍ଦ୍ର ସରକାର ଯାହା ପଇସା ପଠାବା, ସେ ହିସାବରୁ ସେନେ କାମ ହେବା। ପଲ୍ଲୀ ସଭା, ଗ୍ରାମ ସଭା ବି ନାଇଁ ହୁଏ, ଯେନ୍ଟାକି ଗ୍ରାମ ସଭାରେ ସବୁ ଗାଁର ଲୋକ ବସୁଥିଲେ, ଗ୍ରାମ ସଭାରେ ପାସ୍ ହେଉଥିଲା କେନ୍ କେନ୍ କାମ ମନରେଗାରେ ଟେକଅପ୍ କରବାର ଅଛି, କେନ୍ ଗାଁରେ ସୁବିଧା ଅସୁବିଧା ଅଛେ, ସେଟା ସବୁ ବନ୍ଦ ହେଇଯିବା। କେନ୍ଦ୍ର ସରକାର ଡାଇରେକ୍ଟ ପଇସା ପଠାବେ। କେତେ ପଠାବେ? ଯେନ୍ଟାକି ପହଲା ମନରେଗାରେ କଂଗ୍ରେସ ସମୟରେ ଯେଉଁଟା କରିଥିଲେ ମନମୋହନ ସିଂହ ଜି, ସୋନିଆ ଗାନ୍ଧୀ ଜି UPA chairman, ସେ ସମୟ ଥିଲା 90 ଭାଗ କେନ୍ଦ୍ରର, 10 ଭାଗ ରାଜ୍ୟ ସରକାରର। ଏବେ ଯେଉଁ ଆଇନ କରିଛନ୍ତି, କେନ୍ଦ୍ରର ଭାଗ ହେଉଛି 60, ରାଜ୍ୟର ଭାଗ ହେଉଛି 40। ତାହେଲେ ରାଜ୍ୟ ସରକାର ମାନେ ଆଉ ମ୍ୟାଚିଂ ସେୟାର ବା ତାଙ୍କର ଭାଗ ନାଇଁ ଦେଇପାରନ୍। ଏବଂ ବଜେଟ୍ ଅଲରେଡ଼ି ସପ୍ଲିମେଣ୍ଟାରୀ ବି ସରିଯାଇଛେ। 28 ରାଜ୍ୟମାନେ ଦେଖିବେ, ଯେତେବେଳେ ସେମାନେ 40% ନାଇଁ ଦେଇପାରନ୍ ତାଙ୍କର ମ୍ୟାଚିଂ ସେୟାର, କାମ ଆସିବାଟା ବନ୍ଦ ହେଇଯିବା। ତ ପଲ୍ଲୀ ସଭା, ଗ୍ରାମ ସଭା ବନ୍ଦ, ମ୍ୟାଚିଂ ସେୟାର ଯେଉଁଟା 90-10 ଥିଲା ସେଟା 60-40, ଏବଂ ଡିମାଣ୍ଡ ଯେଉଁଟା ମାଗୁଥିଲେ ଶ୍ରମିକମାନେ ସେଟା ବି ବନ୍ଦ। ଆର୍ ବିଶେଷ କରି ଆମର ଯେନ୍ଟା 30ଟା ମାଇଗ୍ରେସନ୍ ପ୍ରୋନ୍ ବ୍ଲକ୍ ଅଛେ, ଯେନ୍ଥିରେ ବଲାଙ୍ଗୀର ଜିଲ୍ଲାର 6 ଅଛେ, ଆପଣର ବରଗଡ଼ର 4 ଅଛେ, ନୂଆପଡ଼ାର 5ର 5, ଏଇଭଳିଆ ଜିଲ୍ଲାକେ ଯେନ୍ ଅତିରିକ୍ତ ଆଉ 200 ଦିନ କାମ ମିଳୁଥିଲା, ଏଇଟା ସବୁ ବନ୍ଦ ହେଇଯିବା। ସେଥିଲାଗି ଇଏ ଆଇନକୁ ଇଏମାନେ ଚେଞ୍ଜ କରିଥିବାରୁ, ଶ୍ରମିକମାନଙ୍କର ମୁଡ୍ ମାରିଥିବାରୁ ଆଜି ଓଡ଼ିଶାର ସମସ୍ତ 30ଟା ଜିଲ୍ଲାରେ ବା ଅର୍ଗାନାଇଜେସନ୍ 35ଟା ଜିଲ୍ଲାରେ ଆଜି ଧାରଣା ଦିଆଯାଉଛେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଲେ, ଏବଂ ସେଇଠୁ ଆସିକରି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି କି ଏ ଯୋଜନାକୁ ବନ୍ଦ କର, ନହେଲେ ଶ୍ରମିକମାନେ ଯେନ୍ ଦାଦନ ଖଟି ଯାଉଛନ୍, ଏମାନେ ପୋକ ମାଛି ଭଳିଆ ଭୋକେ ମରବେ ଏବଂ ବେଶୀରୁ ବେଶୀ ଲୋକମାନେ ଦାଦନ ଖଟିଯିବେ।
ଆପଣଙ୍କ ଭୂମିକା କ'ଣ ରହିବା?
ଆମର ଭୂମିକା ଯେନ୍ଟାକି ଆଜି ବିରୋଧ କରବାର ଥିଲା, ଆଜି ବିରୋଧ କଲୁ। ମୋ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସବୁ କଂଗ୍ରେସ ନେତା, ଜିଲ୍ଲା ସଭାପତି, ପୂର୍ବତନ ସଭାପତି, ମହିଳା କଂଗ୍ରେସ, ଆମେ ସବୁ ଆସିକରି ଏଟାକୁ ବିରୋଧ କରିଛୁ, ଧାରଣା ଦେଇଛୁ ଏବଂ ଏ କଠୋର ଆଇନକୁ ଇମିଡ଼ିଏଟଲି କଲା ଆଇନକୁ ବଦଲି କରାଯାଉ ବୋଲି ଦାବି କରିଛୁ।
ମୁଇଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହରଦୀପ ସିଂ, ନମସ୍କାର। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ମନରେଗା ଯେଉଁ ଥିଲା, ଯେଉଁଟା ଗାଁ ଗହଳିରେ ଲୋକମାନଙ୍କୁ ଗୋଟେ ଜବ୍ ଦିଆହେଉଥିଲା, କାର୍ଯ୍ୟ ଦିଆହେଉଥିଲା, ସେଟାକୁ ଯଦ୍ୱାରା ସବୁ ଜାଗାରୁ ପଲାୟନକୁ ବନ୍ଦ କରାହେଇଥିଲା ଏବଂ ତାଙ୍କର ଛୁଆ ପିଲାମାନେ ପାଠ ପଢ଼ୁଥିଲେ, ଗୋଟେ ଗ୍ୟାରେଣ୍ଟି ଯୋଜନା ମନମୋହନ ସିଂ ସରକାର ଆଣିଥିଲେ, ସୋନିଆ ଗାନ୍ଧୀ ଆଣିଥିଲେ। ସେ ଯୋଜନାକୁ ମୋଦି ସରକାର ନିଜର ନାଁକୁ ଆଗକେ ବଢ଼ାବାର୍ ଲାଗି ଯେଉଁଟା ମହାତ୍ମା ଗାନ୍ଧୀ ରୋଜଗାର ନିଯୁକ୍ତି ଯୋଜନା ଥିଲା, ତାହାକୁ କାଟି କରିକିରି ଜି ରାମଜୀ ତାଙ୍କର ନାଁ ବଢ଼ାଇବା ପାଇଁ ଏବଂ ମହାତ୍ମା ଗାନ୍ଧୀ ଯିଏକି ରାଷ୍ଟ୍ରପିତା, 80ଟା ଦେଶ ତାଙ୍କୁ ତାର ମାନେ ସମ୍ମାନ ଦେଉଛେ, ବିଶ୍ୱରେ ରାଷ୍ଟ୍ରପିତା ବୋଲି କହୁଛୁ ଲୋକ, ଆମେ ବାପୁ ବୋଲିକିରି କହୁଛୁ, ତାଙ୍କର ଅପମାନ କରିକିରି ତାଙ୍କର ନାଁକେ କାଟି ଦେଇକିରି ଜି ରାମଜୀ ବିଜେପି ବାଲେ ଯେନ୍ କରିଛନ୍ ନିଜର ବାହବା ମାରବାର୍ ଲାଗି ଗୋଟେ ରାଜନୀତି ଉଦ୍ଦେଶ୍ୟ ରଖିକିରି, ତାହାକେ ଆମେ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରେ ସବୁ ଜିଲ୍ଲା କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟି ତଥା ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାର ଆମେ ନିନ୍ଦା କରୁଛୁ। ଆଉ ଯଦି ଆଗାମୀ ଦିନରେ ଯେନ୍ ନିଯୁକ୍ତି ଦିଆହେଇଥିଲା, ଯେନ୍ ରାଜ୍ୟ ସରକାରକେ ଏବଂ କେନ୍ଦ୍ର ସରକାରକେ ଆପଣଙ୍କର 60-40ର ଭାଗ କରାହେଇଛେ। ଯଦି ବା ଫେର୍ ତାଙ୍କୁ ସମସ୍ତଙ୍କୁ ନିଯୁକ୍ତି ନାଇଁ ମିଲ୍ବା, ସମସ୍ତଙ୍କୁ କାମ ନାଇଁ ମିଲ୍ବା, ତାହେଲେ ଏଇଟା ଆମର ଆନ୍ଦୋଳନ ଆରମ୍ଭ ହୋଇଛେ। ଜାତୀୟ କଂଗ୍ରେସ ଦଳ ରୋଡ଼ ରାସ୍ତାକେ ଆସବା ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବି ଆମେ ଆନ୍ଦୋଳନ କରମୁ ଏବଂ ମୋଦିର ତାନାଶାହୀ କିମ୍ବା ଲୋକମାନଙ୍କୁ କର୍ମ ନିଯୁକ୍ତିରେ, ଲୋକମାନଙ୍କର ଚାକିରିରେ, ସବୁ କ୍ଷେତ୍ରରେ ଯଦି ବା କୌଣସି ପ୍ରକାରର ବି ମୋଦି ତାଙ୍କର ତାନାଶାହୀ ଚଲେଇକିରି ଲୋକମାନଙ୍କୁ ହଇରାଣ କରିକିରି ତାର ମାନେ ତାଙ୍କର ଖାଲି ସେ ସରକାର ଚଲେଇବେ ତାନାଶାହୀର, ତାହେଲେ କଂଗ୍ରେସ ଦଳ ଆମେ ବିରୋଧ କରିବୁ। ଏବଂ ଜନକ ମହାତ୍ମା ଗାନ୍ଧୀଙ୍କ ପିତାକୁ ଆମେ ରାଷ୍ଟ୍ରପିତା କହୁଛୁ, ତାଙ୍କର ଅପମାନ ଆମେ ସହିବୁ ନାହିଁ। ଆମେ ନିଶ୍ଚିତ ଭାବରେ ରୋଡ଼ ରାସ୍ତାକେ ଆସିକିରି ଏବଂ ପୁନର୍ବିଚାର କରାଯାଉ ଏଇ କର୍ମ ନିଯୁକ୍ତି ଯୋଜନାକୁ, ଲୋକମାନେ କେମିତି କାମ ପାଇବେ ସେ ବାବଦରେ ତାର ମାନେ ଆମେମାନେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖମୁ ଏବଂ ଆନ୍ଦୋଳନ କରମୁ। ସେଥିର୍ଲାଗି ଆଜି ସବୁ ଜାଗାରେ ଆମେ ଜିଲ୍ଲା କଂଗ୍ରେସ କମିଟିର ଆମେ ଆନ୍ଦୋଳନ କରୁଥିଲୁ। ଏତ୍କି ଆମେମାନେ ଜିଲ୍ଲାପାଳ ଅଫିସକୁ ଆସିକିରି ଆମେ ମେମୋରାଣ୍ଡମ୍ ଦେଇଛୁ କି ତାର ଯାହା ଯାହା ତାର ମାନେ ଯେନ୍ 60-40ର ଭାଗ କରିଛନ୍, ତାହାକୁ ଆପଣ ପୁନର୍ବାର ବିଚାର କରୁନ୍ ଏବଂ ଯେନ୍ତା ଲୋକମାନେ ସମସ୍ତେ ଚାକିରି କାମ ପାଉଥିଲେ ଏବଂ ତାଙ୍କର ଜୀବନଯାପନ ପାଳନ କରୁଥିଲେ, ତାଙ୍କର ଛୁଆ ପିଲାକୁ ପଢ଼ଉଥିଲେ, ଗାଁ ଗାଁରେ କାମ ଧନ୍ଦା ଲୋକମାନେ ପାଉଥିଲେ, ଦାଦନ ଖଟିକି ଯିବାର ଲାଗି ନାଇଁ ପାଉଥିଲେ, ସେ ସବୁ ଦାବି ନେଇକରି ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରଖିକିରି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେ ଦାବିପତ୍ରଟା ପହଞ୍ଚିବାର ଲାଗି ଆମେ ଜିଲ୍ଲା କଂଗ୍ରେସ କମିଟି ବରଗଡ଼ ତରଫରୁ ଦାବି ଜଣାଇଛୁ।